ଭଦ୍ରକ ବାଣିଜ୍ୟ ମେଳାର ଭବ୍ୟ ଗେଟ୍ ପାଖରେ ପହଞ୍ଚିବା।
ପୂର୍ବରୁ ନୀରବତା ଥାଏ।
ଆଜି ଭଦ୍ରକ କଲେଜ ଗ୍ରାଉଣ୍ଡରେ ଏମିତି ଗୋଟେ ମେଳା ଉଦ୍ଘାଟିତ ହେଇଛି, ଯେଉଁଠି ଆମ ଭଦ୍ରକବାସୀ ସମସ୍ତେ ଏଠି ଆସିକି ନିଜର ବିଜନେସକୁ କେମିତି ଆଗକୁ ନେବେ, ଭଲ ଭଲ ବିଜନେସ୍ କେମିତି ସେମାନେ କରିପାରିବେ, ବିଜନେସ୍ ସ୍କିଲ୍ ଶିଖିବେ।
ଆଜି ତାର ପ୍ରମାଣ, କାଲିଠୁ ସ୍ୱର ହବ, ଅପେକ୍ଷା କର। ଆଉ ଗୋଟେ କଥା କହିବା ମୁଁ କହିବା ପୂର୍ବରୁ ମେକ୍ ମି ଫିଲ୍ କି ହଁ, ଆଜି ବାଣିଜ୍ୟ ମେଳାଟା ଉଦ୍ଘାଟନ ହେଲା, କାରଣ ବହୁତ ଦିନ ପର୍ଯ୍ୟନ୍ତ ଆମେ ଭାବୁଥିଲୁ କରିବୁ ନା କରିବୁନି ନା ପ୍ୟାକଅପ୍ କରିବୁ।
ଏବଂ ଏଠି ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ବ୍ୟବସାୟୀମାନେ ଆସିଛନ୍ତି, ଯେଉଁମାନେ ଏଠି ତାଙ୍କର ବ୍ୟବସାୟ ମଧ୍ୟ କରିବେ ଏବଂ ତାହା ସହିତ ଆମ ଲୋକଙ୍କୁ କେମିତି ଭଲ ବିଜନେସ୍ କରିପାରିବେ ସେମାନେ, ସେଟା ବି ସେମାନେ ଇନଫ୍ଲୁଏନ୍ସ କରିବେ ଏବଂ ସରକାରୀ ସହାୟତା କେମିତି ସେମାନେ ପାଇପାରିବେ ଏବଂ ତାଙ୍କ ସହିତ କମ୍ୟୁନିକେଟ୍ କରିକି ଭଲ ଭଲ ବିଜନେସ୍ ପାଇଁ ତାଙ୍କୁ ବିଭିନ୍ନ ୱେ ମଧ୍ୟ କହିବେ।
ଫାଇନାଲି ହେଲା ଏବଂ ତା ପାଇଁ ବହୁତ ଲୋକ ଧନ୍ୟବାଦର ପାତ୍ର। ମୋ ଅଭିଭାବକ ମଧ୍ୟ ଆପଣମାନେ ମଞ୍ଚ ଆସୀନ ଅତିଥି ବୃନ୍ଦ ଏବଂ ମିଡ଼ିଆ ଭାଇ, ଆପଣମାନେ ସମସ୍ତେ। ବାଣିଜ୍ୟ ମେଳା କାହିଁକି କରିବା ନା ବାଣିଜ୍ୟ କାହିଁକି?
ତ ନିଶ୍ଚିନ୍ତ ଭାବରେ ଭଦ୍ରକ ପାଇଁ ଗୋଟେ ଖୁସିର ଖବର ଯେ ଆଜି ଏତେ ଭଲ ମେଳାଟା ଅର୍ଗାନାଇଜ ହେଇଛି ଏବଂ ଆଜି ଏଠି 187ଟା ଷ୍ଟଲ୍ ଇନଷ୍ଟଲ୍ ହେଇଛି, ଯାହା ମୁଁ ଶୁଣିଲି ଯେ ଆହୁରି ଅଧିକ ଷ୍ଟଲ୍ ଇନଷ୍ଟଲେସନ୍ ପାଇଁ ଆଶା ଥିଲା, କିନ୍ତୁ ଫିଲ୍ଡ ଛୋଟ ଥିବାରୁ ସେଟା ହେଇପାରିଲା ନାହିଁ।
ଆପଣ ଯଦି ଯେକୌଣସି ଦୃଷ୍ଟିରୁ ଦେଖିବେ, ଆପଣଙ୍କ ଗାଁଠୁ ଆରମ୍ଭ କରିକି ଦେଶ ମଧ୍ୟରେ ଯୋଉଠି ବାଣିଜ୍ୟ ଅଛି ସେଠି ସମୃଦ୍ଧି ଅଛି। ଯୋଉ ଡିଷ୍ଟ୍ରିକ୍ଟରେ ଇଣ୍ଡଷ୍ଟ୍ରି ଡେଭଲପ, ସେଟା ୟୁନିକ୍ ଡେଭଲପ। ଯୋଉ କଣ୍ଟ୍ରି ଇଣ୍ଡଷ୍ଟ୍ରି ଡେଭଲପ ଅଛି, ଷ୍ଟେଟ୍ରେ ଅଛି, ସେ କଣ୍ଟ୍ରି ଡେଭଲପ।
କିନ୍ତୁ ହୋପ୍ ନେକ୍ସଟ ଇୟର ଭଲ ମାନେ ଆରେଞ୍ଜମେଣ୍ଟ ରହିବ, ଭଲ ଲୋକମାନେ ବି ଏଠୁ ଶିଖିକି ଯିବେ ଏବଂ ବାହାରୁ ଆହୁରି ଲୋକ ଆସିକି ଏଠି ଆମ ଲୋକଙ୍କୁ ଶିଖେଇବେ ଯେ ଆମେ କେମିତି ବିଜନେସ୍ କରିପାରିବା, ତାଙ୍କର ଯେଉଁ ଗୋଲ୍ ଅଛି ସେମାନେ ଆଚିଭ୍ କରିପାରିବେ।
ଏବଂ ଆମ ଜିଲ୍ଲା ଭିତରେ ଭଦ୍ରକ ଟିକେ ଆମେ ପଛୁଆ, କାହିଁକିନା ସେଠି ଇଣ୍ଡଷ୍ଟ୍ରି ନାହିଁ। ଏବଂ ଆମ ସମସ୍ତଙ୍କର ଗୋଟେ ମାଇଣ୍ଡ ସେଟ୍, ପାଠ ପଢ଼ିବା, ଚାକିରି କରିବା,
ଏବଂ ନିଶ୍ଚିନ୍ତ ଭାବରେ ଆଜି ଏଠୁ ଲୋକ ବହୁତ କିଛି ଶିଖିକି ଯିବେ।
ପାଠ ପଢ଼ିବା, ଚାକିରି କରିବା, ଭଲ ପାଠ ପଢ଼ିବା, ଭଲ ଚାକିରି କରିବା।
10 ଦିନ ଏଇଟା ଚାଲିବ। ତ କାଲିଠୁ, ଏବେ ତ କମ୍ପ୍ଲିଟ୍ ହେଇନି ସାରା, ତ କାଲିଠୁ ନିଶ୍ଚିନ୍ତ ଭାବରେ ଏ ପଡ଼ିଆର ଅଲଗା ଗୋଟେ ମାନେ ଏଠି ଗୋଟେ ମାହୋଲ ଅଲଗା ରହିବ।
ଏଇ ମାଇଣ୍ଡ ସେଟ୍ରୁ ବାହାରିବା ପାଇଁ ଆମକୁ ମେଳା ଦରକାର। କାହିଁକି? ଆପଣମାନେ ଜାଣିଛନ୍ତି,
ବହୁତ ଲୋକ ଏଠି ଆସିକି ଏନ୍ଜୟ କରିବେ।
ଯଦି ବିଜନେସ୍ ଅଛି ତ ଚାକିରି ଅଛି।
କଲଚରାଲ ପ୍ରୋଗ୍ରାମର ମଧ୍ୟ ରହିଅଛି, ତ ଲୋକ ଏଣ୍ଟରଟେନ୍ କରିବା ସହିତ ନିଜ ବିଜନେସ୍ ଉପରେ ମଧ୍ୟ ଫୋକସ୍ ଦେବେ, ତ ମୋର ଆଶା ରହିଛି।
ଆପଣମାନେ ଶୁଣିଛନ୍ତି ଯେ ହେଲା ଗୋଟେ ବାହାଘର ଚାଲିଛି, ସେ ବାହାଘର ସରିନି। କୋଉ ବାହାଘର?